କୂଳ ଖାଉଛି ସମୁଦ୍ର, ଉଜୁଡୁଛି ଗାଁ। ଗୋଟିଏ ପରେ ଗୋଟିଏ ଘର, ମନ୍ଦିର, ଜଙ୍ଗଲକୁ ଗିଳି ଚାଲିଛି ଉଚ୍ଚ ଲହରୀ। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ମାନଚିତ୍ରରୁ ଲିଭି ଯାଇଥିବା ବେଳେ ଏବେ ସମୁଦ୍ରର କରାଳ ନଜରେ ଆଉ 12ଟି ଗାଁ। ବଢୁଥିବା କୂଳ କ୍ଷୟ ସହିତ ବଢୁଛି ଲୋକଙ୍କର ଭୟ ଏବଂ ଚିନ୍ତା। ଏ ହେଉଛି ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ ପୋଡ଼ମପେଟାର ଛାତିଥରା ଚିତ୍ର। କେବେ ଶହ ଶହ ମତ୍ସ୍ୟଜୀବୀ ପରିବାରଙ୍କର କୋଳାହଳରେ ମୁଖର ଥିବା ଏହି ଗାଁ ଆଜି ପ୍ରାୟ ଜନଶୂନ୍ୟ। ବାରମ୍ବାର ଲଘୁଚାପ, ବାତ୍ୟା, ସମୁଦ୍ରକୂଳ କ୍ଷୟ ଯୋଗୁଁ ଗାଁର ଗୋଟିଏ ପରେ ଗୋଟିଏ ସାହି ସମୁଦ୍ର ଗର୍ଭରେ ଲୀନ ହୋଇଛି। ଯେଉଁଠି ଏକଦା 500ରୁ ଅଧିକ ପରିବାର ବସବାସ କରୁଥିଲେ, ସେଠାରେ ଏବେ ହାତ ଗଣତି କେତେକ ପରିବାର ରହୁଛନ୍ତି। ଭଙ୍ଗା ଘର, ଖାଲି ପଡ଼ିଥିବା ବସ୍ତି ସମୁଦ୍ରର ଗର୍ଜନ କହୁଛି କି ପୋଡ଼ମପେଟାର ଦୁଃଖର କାହାଣୀ। ଆଉ ଏବେ କେବଳ ପୋଡ଼ମପେଟା ନୁହେଁ, ସମୁଦ୍ର କୂଳ କ୍ଷୟ ହେବା ଭୟରେ ପାଖାପାଖି 12ଟି ଆଖପାଖ ଗାଁ ଉପରେ ମଧ୍ୟ ଘନେଇ ଆସିଲାଣି ଦୁଃଖର ବାଦଲ। ଗତ 10 ଦିନ ମଧ୍ୟରେ ସମୁଦ୍ର ପାଖାପାଖି 50 ମିଟର ଆଗକୁ ମାଡ଼ି ଆସିଥିବା ସ୍ଥାନୀୟ ଲୋକ କହୁଛନ୍ତି। ଉଚ୍ଚ ଜୁଆର, ବିଶାଳ ଲହରୀ ମାଡ଼ରେ ଗାଁର ମନ୍ଦିର ସମେତ 20ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ପ୍ରତିଦିନ ସମୁଦ୍ର କୂଳକୁ ଖାଇ ଆଗକୁ ବଢୁଥିବାରୁ ଅବଶିଷ୍ଟ ଘରଗୁଡ଼ିକ ମଧ୍ୟ ବିପଦରେ ପଡ଼ିଛି। ଅଧିକାଂଶ ପରିବାର ଅନ୍ୟତ୍ର ଆଶ୍ରୟ ନେଇଥିବା ବେଳେ ଏବେ ଆଖପାଖର 12ଟି ଗାଁର ଲୋକ ମଧ୍ୟ ସମାନ ପରିସ୍ଥିତିରେ ଦିନ କାଟୁଛନ୍ତି। ସ୍ଥାୟୀ ପ୍ରତିକାର ଦାବିରେ ସରକାରଙ୍କୁ ଗୁହାରି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଭଗବାନ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭଗବାନ, ଧୀରେ ଧୀରେ ଦେଖିବାକୁ ମିଳୁଛି କେମିତି ସମୁଦ୍ର କୂଳ ଖାଉଛି ଏବଂ ଗାଁ ଗୁଡ଼ିକ ଉଜୁଡ଼ି ଯାଉଛି। ୟାର ଭିତରେ 12ଟି ଗାଁର ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ଏକ ଭୟର ବାତାବରଣ ଖେଳିଯାଇଛି, କାରଣ ଗୋଟିଏ ପରେ ଗୋଟିଏ ଘର କେମିତି ସମୁଦ୍ର ଗର୍ଭରେ ଲୀନ ହେଉଛି ତା ମଧ୍ୟ ଦେଖିବାକୁ ମିଳୁଛି। ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ସେମାନେ ଦାବି କରୁଛନ୍ତି କି ତାଙ୍କୁ ଅନ୍ୟତ୍ର କିଛି ବାସସ୍ଥାନ ଯୋଗାଇ ଦିଆଯାଉ। ପ୍ରଶାସନ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ ସୌମ୍ୟ, ଆମେ ଯଦି କହିବା ସମୁଦ୍ରର ଏଇ ଯୋଉ କରାଳ ରୂପ, ସିଧାସଳଖ ଭାବେ ମୋ ସହଯୋଗୀ ଅନୁରୋଧ କରିବି ସେ ଦେଖାଇବେ। ଲୋକ
ପାଖର ଗାଁର ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ ଗୋଟିଏ ପ୍ରକାର ଚିନ୍ତାରେ ଅଛନ୍ତି ଯେ ସେମାନଙ୍କୁ ରାତିର ନିଦ ହଜାଇ ଦେଇଛି ସମୁଦ୍ରର ଯୋଉ ଲହଡି ରହିଛି, ସେ ଲହଡିର ରହିଛି ଯେ ଗାଁକୁ ଧୀରେ ଧୀରେ ମାଡି ଆସିଲାଣି। ଗତ 2 ଦିନ ଭିତରେ ସମୁଦ୍ର ପ୍ରାୟ 30 ମିଟରରୁ ଅଧିକ ମାଡି ଆସିଛି, ଯାହା ଫଳରେ କି ଲୋକମାନେ ଏକ ପ୍ରକାର ଚିନ୍ତା ହେଇଗଲେଣି। ସେମାନେ ଜିଲ୍ଲା ପ୍ରଶାସନର ସେମାନେ ସାହାଯ୍ୟ ମାଗୁଛନ୍ତି ଏବଂ ବିଭିନ୍ନ ଗ୍ରାମବାସୀ ମାନଙ୍କର ମଧ୍ୟ ସେମାନେ ଆସି ସମୁଦ୍ର କୂଳରେ ସେମାନେ କିପରି ଭାବେ ନିଜ ପରିବାର ଧରି କୋଉଠିକି ଯିବେ, କଣ ରହିବେ, କୋଉଠି ଖାଇବେ, ଏ ନେଇ ସେମାନେ ଚିନ୍ତାରେ ଅଛନ୍ତି। ଆମେ ଯଦି କହିବା ଗୋଟିଏ ପ୍ରକାର ଦେଖନ୍ତୁ, ଆଗରୁ ଆମେ ଦେଖିଥିଲେ ଗୋପାଳପୁରର ଆର୍ଯ୍ୟପଲ୍ଲୀ ଯୋଉ ରହିଛି, ଆର୍ଯ୍ୟପଲ୍ଲୀ ସମୁଦ୍ରରେ ମଧ୍ୟ ଏଇ ଘଟଣା ଦେଖିବାକୁ ମିଳିଥିଲା ସମୁଦ୍ର କୂଳ ଲଙ୍ଘିବାର। କିନ୍ତୁ ଏବେ ଆମେ ଯଦି କହିବା ଗଞ୍ଜାମ ବ୍ଲକର ଯୋଉ ରହିଛି ପୋଡ଼ମପେଟା, ରାମାୟପାଟଣା, ଏ ଗାଁ ଗୁଡ଼ିକକୁ ସମ୍ପୂର୍ଣ୍ଣ ସରକାର ଖାଲି କରିଦେଇଥିଲେ ମଧ୍ୟ ବର୍ତ୍ତମାନ କୂଳ ଲଙ୍ଗି ଲଙ୍ଗି ସମୁଦ୍ର ଗାଁ ନିକଟତର ହେଇଗଲାଣି। ଏବଂ ଯଦି ଆଉ କିଛି ଦିନ କୂଳ ଲଙ୍ଘେ ତେବେ ପ୍ରାୟ ଆଉ 11ଟି ଗାଁ ଯୋଉ ପଞ୍ଚାୟତର ରହିଛି ସେ ସମ୍ପୂର୍ଣ୍ଣ ମଣିଷ ଶୂନ୍ୟ ହେଇଯିବ। ଆମ ସହିତ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସେମାନେ
ସିଧାସଳଖ କଥା ହେବା, ସେମାନେ କଣ ଚାହୁଁଛନ୍ତି, କଣ କହିବା
ଆଜ୍ଞା? ଆଉ ମାତ୍ର 50 ମିଟର ଅଛି ସମୁଦ୍ର କଣ୍ଟିଆଗଡ଼ ଗାଁ ଭିତରେ ପଶିବା ପାଇଁ। ସମୁଦ୍ର ଯେତେବେଳେ କଣ୍ଟିଆଗଡ଼ ଗାଁ ଭିତରେ ପଶିବ, ଖାଲି କଣ୍ଟିଆଗଡ଼ ନୁହଁ, ପାଳିବନ୍ଧ ପଞ୍ଚାୟତର 12ଟା ଗାଁ, ସେହି ଭିତରେ ମୁଖ୍ୟତଃ ଭାବରେ ଖଟୁଆକୁଦା, ନୀଳାଦ୍ରିପୁର, ମୟୂରୀପଦା, ପୋଡ଼ମପେଟା, ଗୋଖୁରକୁଦା, ପାଳିବନ୍ଧ, ପୁରୁଣାବନ୍ଧ, କୁଣ୍ଡାପୁଟ, ବିଛଣାପଲ୍ଲୀ, ଏ ଅନ୍ୟାନ୍ୟ ଗାଁ ଆଉ ପାଣି ଭିତରେ ରହିବନି, ଜଳମଗ୍ନ ହେବନି ଆଜ୍ଞା, ପୁରା ଧୋଇ ହେଇକି ସମୁଦ୍ର ଭିତରକୁ ପଳେଇବ। ଆଉ ଚାଷ ତ ଜମି ଯିବ, ସବୁ ଜମି ଯିବ, ନ୍ୟାସନାଲ ହାଇୱେ ମଧ୍ୟ ପ୍ୟାକିଂ ହେଇଯିବ ସମୁଦ୍ର ଜୁଆର ଭିତରେ। ତେଣୁ ଆଉ 50 ମିଟର ଦୂର ଅତିକ୍ରମ କରିବାକୁ ବେଶୀ ଦିନ ନାହିଁ। ଯଦି ସରକାର, ପ୍ରଶାସନ ଏବଂ ସମସ୍ତ ରାଜନୈତିକ ଦଳକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ, ଏଇଠିର ହଜାର ହଜାର ଲକ୍ଷ ଲକ୍ଷ ଜୀବନକୁ ବଞ୍ଚାନ୍ତୁ। ଆଉ 50 ମିଟର ଦୂର ଗଲା ପରେ ବିପଦ ସୁନିଶ୍ଚିତ। ଏ 50 ମିଟର ଦୂର ପାଇଁ ମାତ୍ର ଆଉ ଗୋଟେ ମାସେ ଭିତରେ ବର୍ତ୍ତମାନ 50 ମିଟର ଦୂର ଅତିକ୍ରମ କରିଯିବ ସମୁଦ୍ର।
ନିଶ୍ଚିତ ଭାବରେ ଆଉ ଗୋଟିଏ ମାସ ଭିତରେ 50 ମିଟର ଦୂର ଅତିକ୍ରମ କରିବ, ଯେଉଁପରି ଭାବେ କହୁଥିଲେ ଯେ ଆମ ସହିତ ପରିବେଶବିତ୍ ମଧ୍ୟ ଅଛନ୍ତି, କଣ କହିବେ ସାର୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁ ସମୁଦ୍ର କୂଳ ଲଙ୍ଘୁଛି, ଆଉ ବେଶୀ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଆମର ପାଳିବନ୍ଧ ପଞ୍ଚାୟତର ଯେଉଁ ଉପକୂଳ ଗାଁ ଯେଉଁ ଅଛି, ସବୁଯାକ ସମୁଦ୍ର ଆଁରେ ଗାଁ ହେଲାଣି। ବର୍ତ୍ତମାନ ଏବେ 400 ପରିବାର ସମୁଦ୍ର ଭିତରେ ଲୀନ ହେଇଗଲେଣି। ଆଉ 50 ମିଟର ଦୂରରେ କଣ୍ଟିଆଗଡ଼ ଗାଁ ଅଛି, ଖାଲି କଣ୍ଟିଆଗଡ଼ ଗାଁ କଥା କହିବାନି, ପାଳିବନ୍ଧ ପଞ୍ଚାୟତର 12 ଖଣ୍ଡ ଗାଁ କଥା କହିବା। ଏ ସବୁ ଯାକ ଲୋକ ଭୟଭୀତ ହେଇକି ଅଛନ୍ତି। ସେମାନଙ୍କର ଜୀବନ ଜୀବିକା ଯେଉଁ ଚାଷ ଜମି ଯେଉଁଟା ଅଛି କି ଆମର ଝାଉଁ ଜଙ୍ଗଲ ଅଛି, କାଜୁ ଜଙ୍ଗଲ ଅଛି, ସେମାନେ ତା ସେ ଜଙ୍ଗଲ ଉପରେ ନିର୍ଭର କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ସମୁଦ୍ର ଉପରେ ନିର୍ଭର କରି ସେମାନେ ମାଛ ଚାଷ, ମାଛ ଧରୁଥିଲେ। ସେମାନଙ୍କର ଡଙ୍ଗା ରଖିବା ପାଇଁ ଜାଗା ନାହିଁ, ସେମାନଙ୍କ ରହିବା ପାଇଁ ବାସସ୍ଥାନ କରିବା ପାଇଁ ଜାଗା ନାହିଁ। ଏତେ ମାତ୍ରାରେ ଲୋକ ଭୟଭୀତ ହେଇକି ଅଛନ୍ତି, ସେମାନେ
ଭାବରେ କୋଉଠି ନା କୋଉଠି ଲୋକ ଭୟଭୀତ ହେଇ ଅଛନ୍ତି। କେମିତି ଦେଖୁଛନ୍ତି କି ଆପଣ ଜଣେ ମତ୍ସ୍ୟଜୀବୀ, କେମିତି କଣ?
ସାର୍, ଭୟଭୀତ ମାନେ ସମୁଦ୍ରର ଯୋଉ ଗର୍ଜନ ଯୋଗୁଁ ଅଧିକାଂଶ ଲୋକମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଉନାହାନ୍ତି, ଯାହାଫଳରେ ସେମାନେ ସେମାନଙ୍କର ଯାଜନ ଯାଉଛନ୍ତି, ପିଲାମାନଙ୍କୁ ଘରେ ଛାଡ଼ିକି ଯାଉଛନ୍ତି, ଯାହାଫଳରେ ସେ ପିଲାମାନେ ଅଧିକାଂଶ ସମୟରେ ଭୋକ ଉପାସରେ ବି ରହୁଛନ୍ତି। ମାନେ ଏତେ ସମସ୍ୟା ଆମମାନଙ୍କର, ନିଜର ମାଛ ସଂଖ୍ୟା କମିବା ବା ଜାଲ ରଖିବା ପାଇଁ ଜାଗା ନାହିଁ, ଟଙ୍ଗା ରଖିବା ପାଇଁ ଜାଗା ନାହିଁ, ସମସ୍ୟା ଏତେ ଘରେ ଆମମାନଙ୍କର ହେଲାଣି। ଆମମାନଙ୍କର ବି ଆଉ ଏ ସମୁଦ୍ରକୁ ଆଉ ମାଛ ଧରିବା ପାଇଁ ଇଚ୍ଛୁକ ହଉନି, ବାହାର ରାଜ୍ୟକୁ ଯିବା ପାଇଁ ଇଚ୍ଛା ହେଉଛି, ଯାହାଫଳରେ ଆମର ବି ସ୍ୱାସ୍ଥ୍ୟ
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା ସ୍ଥାନୀୟ ଲୋକଙ୍କର ସେ ଗୋଟିଏ କଥା କି ତୁରନ୍ତ ଏହାର କିଛି ସମାଧାନ କରାଯାଉ, ପ୍ରଶାସନ ସାହାଯ୍ୟର ହାତ ବଢ଼ାଉ, କାରଣ ବାରମ୍ବାର ଏଭଳି ଭାବରେ କୂଳ ଲଙ୍ଘୁଛି ସମୁଦ୍ର, ଯାହାଫଳରେ ଜୀବନ ଜୀବିକା ପ୍ରଭାବିତ ହେଉଛି, ଅନେକ ଲୋକ ବାଧ୍ୟ ହେଉଛନ୍ତି ତାଙ୍କର ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ।
କରୁଛନ୍ତି,